ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବଣ୍ଡା, କୟା, ଭୂମିଆ ବିଭିନ୍ନ ଜାତିର ଆମର ପ୍ରାୟ 14ଟି ପ୍ରକାର ଜନଜାତିର ଜନସାଧାରଣ ବସବାସ କରନ୍ତି। ତାପରେ ଅଧିବାସୀମାନେ ମଧ୍ୟ ବେଙ୍ଗଲୀ ଅଛନ୍ତି, ଜେନେରାଲ ଅଛନ୍ତି ସମସ୍ତେ। ଏଇ ଯେଉଁ ପୋଲାବରମ ପ୍ରୋଜେକ୍ଟ 2027 ସୁଦ୍ଧା ସରିଯିବ ବୋଲି ଯେଉଁ ଆନ୍ଧ୍ରର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଏହାଦ୍ୱାରା ଆମ ଅଞ୍ଚଳର ମାଲକାନଗିରି ଅଞ୍ଚଳର ଜନସାଧାରଣ ପୁରା ଆତଙ୍କିତ। କାରଣ 2022 ମସିହାରେ ଯେତେବେଳେ ସାଧାରଣ ବନ୍ୟା ଆସିଥିଲା, ସେ ସମୟରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ପ୍ରଭାବିତ ହୋଇଥିଲେ ଏବଂ ଯେଉଁଟା ଥିଲା 36,000 କ୍ୟୁସେକ୍ ପାଣି ଯେତେବେଳେ ଫ୍ଲଡ଼୍ ୱାଟର ଡିସଚାର୍ଜ ହେବ, ସେ 36 ଲକ୍ଷ, ସେ ସମୟରେ କୌଣସି ଓଡ଼ିଶାର ଇଞ୍ଚେ ଜମି ଏଫେକ୍ଟ ହେବ ନାହିଁ ବୋଲି କହିଥିଲେ ସରକାର।
36 ଲକ୍ଷ କ୍ୟୁସେକ୍।
କିନ୍ତୁ ପରବର୍ତ୍ତୀ ସମୟରେ 50 ଲକ୍ଷ କ୍ୟୁସେକ୍ ପାଣି ଫ୍ଲଡ଼୍ ଡିସଚାର୍ଜ ୱାଟର ଡିସଚାର୍ଜ ହେବ, ସେ ସମୟରେ ଆନ୍ଧ୍ର ସରକାର ନିଷ୍ପତ୍ତି ନେଲେ। ଆମ ଲୋକମାନଙ୍କ ଭିତରେ ଶଙ୍କା ଆସୁଛି ଯେ ଶହ ଶହ ଗାଁ ବୁଡ଼ିବ ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ପ୍ରଭାବିତ ହେବେ।
ଯୋଉ ସ୍ପିଲୱେ କହିଲେ ଚେୟାରମ୍ୟାନ୍, ତାଙ୍କର ଗୋଟେ ରିଟାୟାର୍ଡ଼ ଏକ୍ସପର୍ଟ, ରିଟାୟାର୍ଡ଼ ହେଲା ପରେ ଇଞ୍ଜିନିୟରିଂ ଆମକୁ ମନୋବୋଧ 34 ପଠେଇଲେ, କହିଲେ ସେଟା ରୋବଷ୍ଟ ହେଇଯାଇଛି ଚ୍ୟାନେଲ୍।
ତେଣୁ ଖୁବ୍ ଶୀଘ୍ର ଆମର ଜଳସମ୍ପଦ ମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ। ଆମର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ମାଲକାନଗିରି ଜିଲ୍ଲାର ଜନଜାତି ଏବଂ ଅନ୍ୟାନ୍ୟ ଲୋକମାନଙ୍କ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଅନ୍ତୁ ଏ ଡ୍ୟାମ୍କୁ ବନ୍ଦ କରିବା ପାଇଁ, କିମ୍ବା ଏ ଡ୍ୟାମ୍ ଯେଭଳି ଭାବରେ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ସେତେବେଳେ ଲିଗାଲି ଏବଂ ଅନ୍ୟାନ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରକୁ ଜଣେଇଥିଲୁ, ତା ସ୍ଲୋ ଥିଲା।
ଆରେ କାହିଁକି ତୁମେ ଡିମାଣ୍ଡ ସ୍ପିଲୱେ ସେଟା ରୋବଷ୍ଟ ଚ୍ୟାନେଲ୍ ହେଇଯାଇଛି, ଆମେ ପାଣିକୁ କମ୍ ଏ ବିଷୟ ଆଉ ଡ୍ୟାମ୍ରେ ବି ଅଧିକା ହେଇଯିବ। ଆରମ୍ଭ ହେଲାଣି ମେନ୍ ଡ୍ୟାମ୍। ଆମେ ଯିବା ଆଗରୁ ନବୀନବାବୁ ପଠେଇଥିଲେ, ରିପୋର୍ଟ ଦେଇଥିଲେ, ମାନେ ଟିମ୍ ଯାଇଥିଲା ଏବଂ ଦିଲ୍ଲୀରେ କିନ୍ତୁ ଏବେ ତ କାମ ଆରମ୍ଭ କରିଦେଲେ। ଇଲେକ୍ସନ୍ ହେଇଥିଲା ଆଉ 2 ବର୍ଷ ପରେ ପାଟି 2.5 ବର୍ଷ ପରେ ଟ୍ରିପଲ୍ ଇଞ୍ଜିନ୍ ସରକାର
ଏବେ ଟ୍ରିପଲ୍ ଇଞ୍ଜିନ୍ ହେଲା ପରେ ଯେଉଁ ସ୍ପିଡ଼ରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମ ଅଞ୍ଚଳର ମାଲକାନଗିରି ଜିଲ୍ଲାର ଜନଜାତି ଏବଂ ଅନ୍ୟାନ୍ୟ ଅଧିବାସୀମାନଙ୍କର କ୍ଷତି ହେବ ବୋଲି ଆଶଙ୍କା ଅଛି।
ଜବାବ ଦିଅନ୍ତୁ। ପାର୍ଲାମେଣ୍ଟରେ ଦେଇଛନ୍ତି, ଏଇଠି ନେତା ମୁଖ୍ୟମନ୍ତ୍ରୀ ଇନିସିଏଟିଭ୍ ନ୍ୟାସନାଲ୍
ତେଣୁ ତାକୁ ଖୁବ୍ ଶୀଘ୍ର ବନ୍ଦ କରାଯାଉ ଏବଂ ଡିସ୍କସନ୍ ମାଧ୍ୟମରେ ଆଲୋଚନା କରାଯାଉ ବୋଲିକିରି ଆମର ଦାବି ରହିଛି।
ଧନ୍ୟବାଦ।